Kindly seed your Aadhaar with your respective bank account number. ତ ସାଙ୍ଗମାନେ, କାଳିଆ ଯୋଜନା eKYC ପୋର୍ଟାଲରେ ଏବେ ଗୋଟେ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଯେମିତି ଆପଣମାନେ ଆପଣଙ୍କର କାଳିଆ ଯୋଜନା ପୋର୍ଟାଲରେ eKYC କରିବାକୁ ଯାଉଛନ୍ତି, ସେଠି ଗୋଟିଏ ପ୍ରୋବ୍ଲେମ୍ ଦେଖାଉଛି, "Kindly seed your Aadhaar with your respective bank account number." ତ ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ଏ ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବେ ଆଉ ଇଏ ପ୍ରୋବ୍ଲେମର କ'ଣ କଲେ ଏ ପ୍ରୋବ୍ଲେମଟି ଆକ୍ଚୁଆଲ ସଲ୍ଭ ହେବ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ଯାଏଁ ନିହାତି ଦେଖନ୍ତୁ। ତ ସର୍ବପ୍ରଥମେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ମୁଁ ଆପଣଙ୍କୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ର ଲିଙ୍କ ତଳେ ଡିସ୍କ୍ରିପସନରେ ଦେଇଦେବି। ଦେଖିପାରିବେ, କିଛି ଏଇ ଭାବରେ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଖୋଲିକି ଆସିବ। ଏଠି ଉପରେ, ସର୍ବ ଉପରେ ଆପଣମାନେ ଦେଖିବାକୁ ପାଇବେ କମ୍ପ୍ଲିଟ୍ your eKYC। ତ କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ eKYC ଫର୍ମଟି ଖୋଲିକି ଆସିଯିବ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି କେମିତି ଆପଣମାନେ eKYC complete କରିବେ। ଏଠାରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ ଫିଲ୍ କରିବାକୁ କୁହାଯିବ। ତ ଆଧାର କାର୍ଡଟାକୁ ଫିଲ୍ କରିକି କନସେଣ୍ଟ ଉପରେ ଟିକ୍ କରିକି ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ଯୋଉଟାକି ମୁଁ ଆପଣଙ୍କୁ ପୂର୍ବରୁ କହିଲି, "System alert, kindly seed your Aadhaar with your respective bank account number." ତ ଏ ପ୍ରୋବ୍ଲେମଟିକୁ କେମିତି ସଲ୍ଭ କରିବେ? ଯୋଉଟା କାଳିଆ ଯୋଜନା ପୋର୍ଟାଲରେ କୁହାହଉଛି କି ତାଙ୍କ ୱେବସାଇଟରେ ଆଧାର କାର୍ଡଟି ଲିଙ୍କ ଅଛି, ତ ଆପଣ ଯାଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡଟିକୁ ଲିଙ୍କ କରନ୍ତୁ। କିନ୍ତୁ ଏ ଯୋଉ ପ୍ରୋବ୍ଲେମଟି ହେଉଛି, ଏଇଟା ଆକ୍ଚୁଆଲି ଲିଙ୍କ ଅଛି, ବହୁତ ସାରା ଲୋକଙ୍କର ଟଙ୍କାଟି ଆସୁଛି, ତଥାପି ତାଙ୍କୁ ଏ ପ୍ରୋବ୍ଲେମଟି ଦେଖାଉଛି। ଯେମିତିକି ମୁଁ ଆଜି ଆସିଲି ଦେଖିବାକୁ, ଅଲରେଡ଼ି ଇଏ ଏଙ୍କର ଅଲରେଡ଼ି ସବୁକିଛି ଲିଙ୍କ ଅଛି, ଏଙ୍କୁ ଟଙ୍କା ବି ମିଳୁଛି। କିନ୍ତୁ ଯେମିତି ମୁଁ ଏଙ୍କର ଡିଟେଲ୍ସ ପକେଇକି ଭେରିଫାଇ କଲି, ଏଙ୍କର ବି ସେମ୍ ପ୍ରୋବ୍ଲେମ ଦେଖାଉଛି। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଥରେ ଯାଇକି ନିହାତି ଆପଣଙ୍କର ବ୍ୟାଙ୍କରେ eKYC complete କରନ୍ତୁ, କିନ୍ତୁ ଜମା ବି ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଏରରଟି କାଳିଆ ଯୋଜନା ପୋର୍ଟାଲରୁ ଦେଖିବାକୁ ମିଳୁଛି। ତାଙ୍କ ତରଫରୁ ଏରରଟି ଆସୁଛି ତାଙ୍କର ସର୍ଭର ପ୍ରୋବ୍ଲେମ ଯୋଗୁରୁ। ଆପଣ କିଛି ସମୟ ପରେ ଟ୍ରାଏ କରନ୍ତୁ, କାହିଁକିନା ମୁଁ ବହୁତ ଥର ଦେଖିଲି, ସକାଳୁ ଟ୍ରାଏ କଲେ ପ୍ରୋବ୍ଲେମଟି ଆସୁଛି କିମ୍ବା ରାତି 8ଟା ପରେ ଟ୍ରାଏ କଲେ ପ୍ରୋବ୍ଲେମଟି ଆସୁଛି। ଆପଣମାନେ ଟ୍ରାଏ କରନ୍ତୁ 10ଟାରୁ 6ଟା ଭିତରେ, ତା ଭିତରେ ନିହାତି ଆପଣଙ୍କର eKYC ଟି କମ୍ପ୍ଲିଟ୍ ହେଇଯିବ। ଯଦି ନ ହେଉଛି, ଆପଣମାନେ ଯାଇକି ଥରେ CSC centre ଯାଇକି ଚେକ୍ କରନ୍ତୁ। କିନ୍ତୁ ବହୁତ ସାରା ଲୋକଙ୍କର ଇଏ ପ୍ରୋବ୍ଲେମଟି ଦେଖିବାକୁ ମିଳୁଛି, ଯେଉଁମାନେ ଆମକୁ ପୂର୍ବ ଭିଡ଼ିଓରେ କମେଣ୍ଟ କରିକି ଜଣାଇଥିଲେ କି ଭାଇ, ଆପଣ କହିଲେ eKYC complete କରନ୍ତୁ, କିନ୍ତୁ eKYC କରିବା ଜାଗାରେ ଆମକୁ ପ୍ରୋବ୍ଲେମ ଦେଖାଉଛି ଆଉ ଆମର ଅଲରେଡ଼ି ସବୁ କିଛି ଲିଙ୍କ ଅଛି, ବ୍ୟାଙ୍କରେ ଆଧାର ଲିଙ୍କ ଅଛି, କାଳିଆ ଯୋଜନା ସହିତ ଆଧାର କାର୍ଡ eKYC link ଅଛି, ତଥାପି ଆମକୁ ପ୍ରୋବ୍ଲେମ ଦେଖାଉଛି। ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଇଏ ପ୍ରୋବ୍ଲେମଟି କିଛି ଦିନ ମଧ୍ୟରେ ସଲ୍ଭ ହେଇଯିବ। ଆପଣଙ୍କ ପାଖକୁ ଯଦି କାଳିଆର ଟଙ୍କା ଆସୁଛି, ଆପଣଙ୍କର ସବୁକିଛି ଠିକ୍ ଅଛି, ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ସାଙ୍ଗମାନେ, ଇଏ ଥିଲା କାଳିଆ ଯୋଜନାର ଗୋଟିଏ ଛୋଟିଆ ପ୍ରୋବ୍ଲେମର ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣଙ୍କର ଟିକେ ବି ପ୍ରୋବ୍ଲେମ ସଲ୍ଭ ହେଇଥିବ କିମ୍ବା ଆପଣଙ୍କୁ ଟିକେ ବେଶୀ ଇନଫର୍ମେସନ୍ ମିଳିଥିବ, ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।